କେଉଁଝର ଜିଲ୍ଲା ହାଟଡିହି ବ୍ଲକ ରମ୍ପାସ ପଞ୍ଚାୟତର ଟୁକୁଣା ଗ୍ରାମର ସୁକାନ୍ତ ଜେନା ନିଜର କଳା ଦ୍ୱାରା ସରକାରଙ୍କର କୌଣସି ସାହାଯ୍ୟ ନ ପାଇ ନିଜର ବ୍ୟକ୍ତିଗତ ଅର୍ଥରେ ଲୋକଙ୍କୁ ସାହାଯ୍ୟ ନ କରିପାରି ସଚେତନ କରିବାକୁ ମନ ବଳାଇଛନ୍ତି। ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି 16 ବୟସର ଦିଗନ୍ତ ଜେନା।
ମୁଁ ଏଇ ଆର୍ଟ ଲାଇନରେ ପ୍ରାୟ 8 ବର୍ଷ ହେଲା କରୁଛି। କଲା ମଧ୍ୟରେ ଏବେ ଯେଉଁ ବିଶ୍ୱ ଭୋଗୁଛି କରୋନା ଭାଇରସ୍, ଯେମିତି ବିଶ୍ୱବାସୀକି ସବୁ ଏମିତି ଆତଙ୍କିତ କରିକି ରଖିଛି, ସେ କଥା ସଚେତନ କରିବା ପାଇଁ ମୋ ନିଜସ୍ୱ ପାଣ୍ଠିରୁ। ଆଉ ଏବେ ତ ଆମର ଏତେ ଆର୍ଥିକ ଅବସ୍ଥା ବି ନାହିଁ, ଯେହେତୁ ଆମେ କିଛି ସରକାରକୁ ସହଯୋଗ କରିପାରିବୁ। ଆଉ ବହୁତ ଲୋକ, ବହୁତ ସମସ୍ତେ ଯେଝା ମତରେ ଆର୍ଥିକ ଅନୁସାରେ ସେମାନେ ସାହାଯ୍ୟ କରିପାରୁଛନ୍ତି ଆମ।
ପାଖରେ ଅର୍ଥ ନାହିଁ ସତ, ମାତ୍ର ସାହାଯ୍ୟ କରିବାକୁ ଆଗ୍ରହ ଥିବାରୁ ଏହି ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ ନିଜର ଦକ୍ଷତା ବିକାଶ କରିବା ସହିତ ଲୋକଙ୍କୁ ସଚେତନତା କରୁଥିବାରୁ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଆମ ଗାଁର ସୁଶାନ୍ତ ଚିତ୍ରକଳା ମାଧ୍ୟମରେ ମାଗଣାରେ ସମସ୍ତ ଜନସାଧାରଣଙ୍କୁ ସଚେତନତା ଜଣାଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କର ଏପରି କାର୍ଯ୍ୟ ନିଶ୍ଚିତ ଲୋକମାନଙ୍କୁ ସଚେତନତା କରାଇବ।
ଏବେ ଯେଉଁ ବିଶ୍ୱରେ କୋଭିଡ଼-19 ବା କରୋନା ଯେଉଁଭଳିଆ ଆତଙ୍କିତ କରୁଛି, ସମସ୍ତେ ସମସ୍ତଙ୍କ ପାଣ୍ଠିରୁ ସରକାରଙ୍କୁ ସାହାଯ୍ୟ କରିଚାଲିଛନ୍ତି। ସେ ସେଇଭଳି ତା ଲୋକାଲ ତାକୁ ଡାକନ୍ତି ଏଠି ବାବନ ବୋଲି ସୁଶାନ୍ତ କୁମାର। ସେ ଆର୍ଟ ଚାରିଆଡ଼େ ଆମେ ତାକୁ ଦେଖି ଆସିଲୁଣି, 6-7 ବର୍ଷ ହେଲା ଆର୍ଟ କରି ଚାଲିଛି। ସେ ତା ନିଜସ୍ୱ ପାଣ୍ଠିରୁ ରଙ୍ଗ ତୁଳି ସାରି ଏଭଳିଆ 7ଟି ଜାଗାରେ ଏଇଭଳିଆ ଆଜ୍ଞା ସେ ଆର୍ଟ କରିସାରିଲାଣି, ଲୋକଙ୍କୁ ସଚେତନତା କରୁଛି।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।